ଘଟଣା ଘଟିଲା ପରେ ମୁଖ୍ୟ ଅଭିଯୁକ୍ତ ଯିଏ, ସେ ଫେରାର, ସାଙ୍ଗେ ସାଙ୍ଗେ ଫେରାର ହେଇଯାଇଥିଲେ। ଇଭିନ୍ ସେ ରାଜ୍ୟ ବାହାରକୁ ମଧ୍ୟ ପଳାଇ ଯାଇଥିଲେ। ପୁଲିସର ବିଭିନ୍ନ ପ୍ରକାର ଟିମ୍ ରାଜ୍ୟ ବାହାରକୁ ଯାଇ ତଦନ୍ତ ମଧ୍ୟ କରିଥିଲେ। ଯାହା ଆମେ ତଦନ୍ତର କୌଶଳ, ଟେକ୍ନିକାଲ ଇନଭେଷ୍ଟିଗେସନ୍ ହେଉ ଏବଂ ସୋର୍ସ ଇନଭେଷ୍ଟିଗେସନ୍ ହେଉ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସବୁ ଲଗାଯିବା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ ସିପି ସାର୍ଙ୍କର ନିର୍ଦ୍ଦେଶରେ ଏଥିରେ ମଧ୍ୟ ତଦନ୍ତ କରୁଥିଲେ, ମେନଲି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ଏବଂ ଗତକାଲି ଆମେ ସଫଳ ହୋଇଛୁ। ଏଥିରେ ସୋମନାଥ ବେହେରା, ଯିଏ ଥର୍ ଗାଡ଼ିର ମାଲିକ ଏବଂ ଡ୍ରାଇଭର ଅଛନ୍ତି, ତାଙ୍କୁ ଆରେଷ୍ଟ କରିବୁ। ସବୁ ଯାହା ହେବା କଥା ଆଇନର ପ୍ରକ୍ରିୟା ଭିତରେ ଆମେ କରିଛୁ ଏବଂ ବାଧ୍ୟ ହୋଇ ଯେମିତି ଆପଣ କହିଲେ, ଆକାଉଣ୍ଟ ଫ୍ରିଜ୍ କରାଯାଇଛି, ବିଭିନ୍ନ ପ୍ରକାର VHF message ସବୁ ଥାନାମାନଙ୍କୁ ସର୍କୁଲେଟ୍ କରାଯାଇଛି, ଲୁକ୍ଆଉଟ୍ ସର୍କୁଲାର ଇସ୍ୟୁ କରାଯାଇଛି। ସବୁ କଲା ପରେ ଆଉ ଆମର ଟିମ୍ ବାହାରକୁ ମଧ୍ୟ ଯାଇକି ତଦନ୍ତ କରୁଥିଲେ। ଗତକାଲି ଆମେ ତାଙ୍କୁ ପୁରୀରୁ ଗିରଫ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରୁଛୁ। ଦେଖନ୍ତୁ, ବିଭିନ୍ନ ଜାଗାକୁ ସେ ବୁଲିଛି। ଯେତେବେଳେ ପୁଲିସ ମଧ୍ୟ ଖବର ପାଇବା ବେଳକୁ, ଆମକୁ ସେ ଜାଗାରେ ପହଞ୍ଚିଲା ବେଳକୁ ଆମେ ତାକୁ ପାଇପାରିନଥାଉ, ସେ ଖସି ଯାଇଥାଏ। ତେଣୁ କିନ୍ତୁ ବାଧ୍ୟ ହୋଇକି ଶେଷରେ ସେ ପୁଲିସ ହାତେ ଯେତେ ଚାଲାକ ହେଲେ ମଧ୍ୟ, ଯେମିତି ଆପଣ ଜାଣିଛନ୍ତି, ଅପରାଧୀ ପୁଲିସ ହାତରେ ଧରାପଡ଼େ। ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ଖଣ୍ଡଗିରି ପୁଲିସ ଟିମ୍ ଉଭୟ ଗତକାଲି ତାକୁ ପୁରୀରୁ ଧରିବାକୁ ସକ୍ଷମ ହୋଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ମେସେଜ, ଆମର ସିପି ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ ଜନସାଧାରଣଙ୍କୁ ଏଇଟା ଜଣାଇବା ପାଇଁ ଯେ କୌଣସି ବ୍ୟକ୍ତି ବିଶେଷ ଯଦି ସଡ଼କ ପଥରେ, ରାଜପଥରେ ଗାଡ଼ି ଚଲାଉଛନ୍ତି, ତେଣୁ ସେ ସାବଧାନତା ସହକାରେ ଗାଡ଼ି ଚଲାଇବା ଆବଶ୍ୟକ। ଯଦି ନିଶାସକ୍ତ ହୋଇ ମଦ୍ୟପାନ କରି ରିଲ୍ସ କରିବା ଚକ୍କରରେ ଗାଡ଼ିର କାର୍ ରେସିଂ କରିବା ପାଇଁ ଗାଡ଼ିକୁ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରନ୍ତି, ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାନ୍ତି, ସେମାନଙ୍କୁ କଲପେବଲ ହୋମିସାଇଡ୍ ଦଫାରେ ଗିରଫ କରାଯିବ। ଏବଂ ଜନସାଧାରଣଙ୍କୁ ଆମେ ସତର୍କ ଏବଂ ସଚେତନ କରିବାକୁ ଚାହୁଁଛୁ ଯେ ଗାଡ଼ି ଯେତେବେଳେ ବି ଚଲାଉଛନ୍ତି, ସେମାନେ ନିଶାସକ୍ତ ହୁଅନ୍ତୁ ନାହିଁ ଏବଂ ରିଲ୍ସ କରନ୍ତୁ ନାହିଁ, କାର୍ ରେସିଂ କରନ୍ତୁ ନାହିଁ ଏବଂ ଯେଉଁମାନେ ଅପରାଧୀ ଅଛନ୍ତି, ଅପରାଧୀମାନଙ୍କୁ ମଧ୍ୟ କେହି ଆଶ୍ରୟ ଦିଅନ୍ତୁ ନାହିଁ। ତାହେଲେ ମଧ୍ୟ ଯିଏ ଅପରାଧ କରିକି ଯାଉଛନ୍ତି, ଆପଣ ଯଦି ଆଶ୍ରୟ ଦେଉଛନ୍ତି, ଆଇନ ହିସାବରେ ଆପଣମାନେ ମଧ୍ୟ ସମାନ ଦଣ୍ଡନୀୟ ହେବେ। ଆଇନ ସବୁବେଳେ ସମସ୍ତଙ୍କ ପାଇଁ ରହିଛି। ପୁନଶ୍ଚ କଲେ ମଧ୍ୟ ସିଏ ଆଇନ ହିସାବରେ ଦଣ୍ଡନୀୟ ହେବେ। ଦେଖନ୍ତୁ, ସମସ୍ତଙ୍କର ଇନଭଲଭମେଣ୍ଟ ରହିଛି। ଯେଉଁ ଦଫା ବର୍ତ୍ତମାନ ଆମେ ଲଗେଇଛୁ, କଲପେବଲ ହୋମିସାଇଡ୍, ଯେହେତୁ ସେମାନେ କାର୍ ରେସିଂ କରୁଥିଲେ ଏବଂ ସମସ୍ତଙ୍କର ନଲେଜ ଥିଲା ଏଭଳି କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କ ଜୀବନ ବିପଦରେ ପଡ଼ିବ ଏବଂ ଅନ୍ୟମାନେ ମୃତ୍ୟୁମୁଖରେ ପଡ଼ିପାରନ୍ତି, ତେଣୁ ସମସ୍ତଙ୍କୁ ସେଥିରେ ଜଏଣ୍ଟ ଲାଇବିଲିଟି ରହୁଛି, ସେଥିପାଇଁ ସମସ୍ତେ ଲାଇବଲ ହେଇଛନ୍ତି। ଆମେ ଯେହେତୁ ଆଇନ ହିସାବରେ ତଥ୍ୟ ପ୍ରମାଣ ସଂଗ୍ରହ କଲା ପରେ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ସେମାନଙ୍କୁ କୋର୍ଟ ଚାଲାଣ କରିଛୁ। ଅଲରେଡି 4 ଜଣ କୋର୍ଟ ଚାଲାଣ ହେଇସାରିଛନ୍ତି, ଆଜି 2 ଜଣ କୋର୍ଟ ଚାଲାଣ ହେବ। ଯଦି ତଦନ୍ତରେ ଆଉ କିଛି କାହାର ସମ୍ପୃକ୍ତି ବାହାରିବ, ସେମାନେ ମଧ୍ୟ ଫରୱାର୍ଡ ହେବେ। ଦେଖନ୍ତୁ, ତଦନ୍ତ ସମୟରେ, ହଁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ତଦନ୍ତ ସମୟରେ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଯେଉଁ ଚାରି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ ତଥ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।